Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ଭିଡ଼ିଓ ଷ୍ଟାର୍ଟରୁ ମୁଁ ଏଠି ଜାକିଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଆକ୍ଚୁଆଲି ଶାଶୁଘର ଆସିଛି, ତ ସକାଳୁ ସକାଳୁ ମୁଁ ତା ସହ ଟିକେ ଏମିତି ଖେଳେ। ତ ଯେହେତୁ ସାଟର୍ଡ଼େ ସଣ୍ଡେ, ତ ଶାଶୁଘର ଆସିବାଟା କମ୍ପଲସରି, କାହିଁକିନା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ବି ଦରକାର। ତ ଏଇଟା ଆକ୍ଚୁଆଲି ସଣ୍ଡେ ଦିନର ଭିଡ଼ିଓ, କାହିଁକିନା ସଣ୍ଡେ ଦିନ ଏଇଠି ଦେଖିପାରୁଥିବେ ହଜବେଣ୍ଡ ଆଉ ମୋ ସାନ ଦିଅର। ସାନ ଦିଅରଙ୍କୁ ଆପଣ କେବେ ବ୍ଲଗ୍ରେ ଦେଖିନଥିବେ, କାହିଁକିନା ସେ ବମ୍ବେରେ ଜବ୍ କରନ୍ତି। ତ ସେ ବୁଲିବା ପାଇଁ ଆସିଥିଲେ ବହୁତ ଦିନ ପରେ, ଆମେ ଆସିଛୁ ବୋଲି କହିକି ସେ ବୁଲିବାକୁ ଆସିଥିଲେ। ସାନ ଦିଅର, ମମି ଏମାନେ ଏଠି ବସିକି ସବୁ ପିଆଜ ଆଳୁ ଛଡ଼େଇବା କାର୍ଯ୍ୟକ୍ରମରେ ଲାଗି ରହିଛନ୍ତି, କାହିଁକିନା ମୋ ବାପାଙ୍କ ଘର ସାଇଡ଼ରୁ ଆସୁଛନ୍ତି ବାପା, ବୋଉ, ମୋ ମାଉସୀ, ମଉସା ସମସ୍ତେ ଆସୁଛନ୍ତି, କାହିଁକିନା ବୁଲାବୁଲି ପାଇଁ ଆମେ ଅଛୁ ବୋଲି କହିକି। ତ ମଟନ୍ ବନା ହେବ, ତ ସେଥିପାଇଁ ସମସ୍ତେ ପ୍ରସ୍ତୁତରେ ଲାଗି ଯାଇଛନ୍ତି। ଆଉ ଏଇଠି ମୁଁ ଟିକେ ଜାକି ସହ ଏଇଠି ମସ୍ତି କରୁଛି, କାହିଁକିନା ମୁଁ ଆଜି ଟୋଟାଲି ରେଷ୍ଟ ଅଛି। ହଜବେଣ୍ଡ, ଦିଅର ମାନେ ହଜବେଣ୍ଡ ସବୁ ମିଶିକି ଆଜି ସେମାନେ ରୋଷେଇ କରୁଛନ୍ତି।
ମୁଁ ଦୀପୁ ଭାଇଙ୍କର ସାନ ଭାଇ। ମୁଁ ଚିକେନରେ ଆମର ଚିକେନ ରୋଷେଇ କରୁଛି। ଆମ ବଡ଼ ଭାଇ ଏଠି ଆଳୁ ଭାଜୁଛନ୍ତି ମଟନ୍ ପାଇଁ। ପ୍ରସ୍ତୁତ ହେଉଛି ଏବେ ତ ସାମଗ୍ରୀ ସବୁ। ଆଉ ଦେଖିପାରୁଥିବେ ଆଳୁକୁ କେନ୍ତା ଭଜା ହେଉଛି।
ଘର ଲୋକ ଆସିବେ, ତ ସେଥିପାଇଁ ଘର ସଫାସଫି ସହ ରୋଷେଇବାସ ବି ଚାଲିଛି, ଯେଉଁଟାକି ଆମେ ଦୁଇ ଯା ପୁରା ଫୁଲ୍ ଟୁ ମସ୍ତି କରୁଥିଲୁ, କିଛି କରୁନଥିଲୁ। ଦିଅର ଆଉ ହଜବେଣ୍ଡ ଆଉ ଶାଶୁ ମା ମିଶିକି ସବୁ କରୁଥିଲେ।
ତ ଆଜି ସବୁ ଝିଅମାନଙ୍କର ରେଷ୍ଟ ଅଛି। ନାଇଁ, ନଟ୍ ଝିଅମାନଙ୍କର ନୁହଁ, ବୋହୂମାନଙ୍କର। ତ ସବୁ ପୁଅମାନେ ଲାଗି ପଡ଼ୁଛନ୍ତି ଚିକେନ ମଟନ ଘର ପୋଛାପୋଛିରେ।
ତ କାଠ ଚୁଲିରେ ରୋଷେଇ କରିକି କେମିତି ଲାଗୁଛି? ମଡ଼ର୍ଣ୍ଣ ବୋହୂ ତ ଗ୍ୟାସରେ ରୋଷେଇ କରୁଥିଲ, ଆପଣଙ୍କ ଅଭିଜ୍ଞତା ଟିକେ ଜଣାନ୍ତୁ।
ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ମାନେ ଏମିତି ଘାଣ୍ଟିବାର। ଘରେ ବି ଆମର କେବେ କେମିତି ମାନେ ନନଭେଜ୍ ହେଲେ ବୋଉ କେବେ କେମିତି କ୍ୱଚିତ କରିକି ମାନେ ଚୁଲିରେ ରୋଷେଇ କରନ୍ତି। ଏଇଠି ମଟନ୍ ହେଉଛି ଆଉ ଘର ଲୋକ ଆଜି ସ୍ପେଶାଲ ସମସ୍ତେ ଆସୁଛନ୍ତି ବହୁତ ଦିନ ପରେ। ଘରେ ବାବା, ବୋଉ ସମସ୍ତେ ଆସୁଛନ୍ତି, ତ ସେଥିପାଇଁ ମଟନ୍, ଚିକେନ୍ ଆଉ ବାକି ସବୁ ଜିନିଷ ହେଉଛି। ତ ଟାଇମ୍ ହେଇଗଲାଣି କହିକି ଚୁଲିରେ ଖାଲି ମଟନ୍ ହିଁ ହେଉଛି ଆଉ ଚିକେନଟା ଗ୍ୟାସ୍ରେ ହେଉଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତମେ ତ ମୋ ହଜବେଣ୍ଡ କହିଲେ କି ତମେ ସବୁ ପଳାଅ, ତମେ ଝିଅମାନଙ୍କର ଆଜି ଛୁଟି, ତ ଆମେ କରିବୁ ମଟନ୍ ଚିକେନ୍। ବଟ୍ ମୋ ଦିଅର ସେପଟେ କରୁଛନ୍ତି, ସାନ ଦିଅର। ଆଉ ମଝିଆ ଦିଅର ତ ସବୁ ଘର ପୋଛାପୋଛି ଚାଲିଛି, ଆଉ ଇଏ ବାବୁ ବସିକି ଚେୟାର ଉପରେ ଗଜପତି ହେଇକି ବୁଲୁଛନ୍ତି।
ଆପଣମାନେ ଜାଣିଥିବେ, ନାରୀମାନେ ଯେତେ ମନା କଲେ ବି ସେ ଟିକେ ଆସିକି କଡ଼େଇ ଖଡ଼ ଖଡ଼ ନ କଲେ ତାଙ୍କ ମନ ଶାନ୍ତି ହୁଏନି। ତ ମୁଁ ରୋଷେଇ କରୁଥିଲି, କହିଲେ ମୋତେ ଟିକେ ଦିଅ, ମୋ ହାତ ଟିକେ ବାଜୁ।
ହାତଟା ବାଜିଲେ ଟିକେ ଟେଷ୍ଟ ଆସିବ ନା ଆଉ।
ବାବା, ଏ ଭଲ ଶିଖିଛନ୍ତି। ମାନେ କରିନ କ'ଣ ଚୁଲି?
କରିନି, ମାନେ ମୁଁ ଏମିତି ଦେଖିଛି ବୋଉଆରିକି ଏମିତି ଏମିତି ଉଖାଡ଼ିଲେ ସେ ନିଆଁଟା ବହୁତ ଭଲସେ ଜଳେ।
ଥିଓରି ପଢ଼ିଛନ୍ତି, ପ୍ରାକ୍ଟିକାଲ କରୁଛନ୍ତି ଆଉ।
ମାନେ ମୁଁ ଖାଲି ସବୁ ଦେଖିଛି, ମୁଁ ରୋଷେଇ ବି ଶିଖିନଥିଲି। ମାନେ ବୋଉଆରଙ୍କୁ ଦେଖି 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 ତାପରେ ନର୍ମାଲ ତ ଏଇ ମସଲା ପଡ଼ିବ, ଏଇ ସବୁ ପଡ଼ିବ। ଚୁଲିରେ ରୋଷେଇ କଲେ ଆଉ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଲେ, ଘର ଲୋକ ସମସ୍ତେ ଆସୁଛନ୍ତି, ଆର ମିଶିକି ଯେଉଁ ରୋଷେଇ ଫୋଷେଇ କରିବା, ଏକାଠି ଖାଇବା, ତାର ଯେଉଁ ମଜା ଅଲଗା। ଆମେରିକାରେ ଏକୁଟିଆ ରୁହ, ହଜବେଣ୍ଡ କାମ କରୁଥିବେ, ଏକୁଟିଆ ବସିକି ଖାଅ, ତାର ଯେଉଁ ଦୁଃଖ ଛାଡ଼, କ'ଣ କହିବା, ବଟ୍ କରିବାକୁ ତ ପଡ଼ିବ। ତ ଏଇଠି ଯେତେ ଦିନ ଅଛୁ ଆମେ, ମାର୍ଚ୍ଚ ମାସରେ ମେ ବି ଯିବାର ଅଛି, ତ ଯେତିକି ଦିନ ଅଛୁ ପୁରା ଭଲସେ ଏନ୍ଜୟ କରିନେବୁ, କାହିଁକି ନା ଏଇ ଯେଉଁ ମୁମେଣ୍ଟ ଗୁଡ଼ାକ ଆଉ ଆସିବନି ନା କ'ଣ?
ସମସ୍ତେ ରୋଷେଇ କରୁଛନ୍ତି, ମୁଁ ବୁଲୁଛି।
ଟିକେ ଗରମ ମସଲା ଉପରେ ପକଉଛି।
ଆଉ ଟିକେ।
ଇଏ ହଉଛନ୍ତି ଆମ ଇଏ ହଉଛନ୍ତି ଆମ ସାନ ଦିଅର।
ରହ ମାନେ।
ଏ ସମସ୍ତେ ରୋଷେଇ କରୁଛନ୍ତି, ମୁଁ ବୁଲୁଛି।
ମୁଁ ରାଣୀ ଘର ରହ। ମୁଁ କ'ଣ?
ଇଏ ମୋ ଦିଅର। ଇଏ ଚିକେନ କରିବେ, ଚା ବି ତାଙ୍କୁ ସେ
ନାଇଁ, ଚିକେନ ଆମ ଭାଉଜ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ ଭାବରେ କଷା ହେଇଛି, ପୁରା କଲର ପୁରା ନାଲି, ହଁ, ଟିକ୍ ଟିକ୍ ନାଲି ପୁରା।
ତମେ ଆଜି
ହଁ, ଅଳ୍ପ ଏତିକି କରିବି।
ତ ଏଇଟା ହେଲା ଆମ ଘରର ବ୍ୟାକ୍ ସାଇଡ଼୍, ଯେଉଁଟାକି ମାନେ ଆଜି ମଟନ୍ ହେଉଛି, ତ ସେଥିପାଇଁ ଗୋଟେ ଛୋଟ ଚୁଲି ଲଗା ହେଇଥିଲା। ତ ଅଳ୍ପ କିଛି ଜାଳ ଥିଲା, ତ ସେଥିପାଇଁ ମଟନ୍ ବାହାରେ ହେଲା। ତ ବାହାରେ ଚୁଲିରେ ରୋଷେଇ କରିବାର ମଜା ହିଁ କିଛି ଅଲଗା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା କୂଅ, ମାନେ ମୋ ଶାଶୁଙ୍କ ଘର ସାଇଡ଼୍, ଖୋର୍ଦ୍ଧା ସାଇଡ଼୍। ତ ସେଠି ମାନେ ଟିକେ ପାହାଡ଼ ମାନେ ଜାଗା, ତ ସେଥିପାଇଁ କଳ ଆରିକି ଖୋଳିବା ଟିକେ ବହୁତ ମୁସ୍କିଲ। ତ ସେଥିପାଇଁ ପ୍ରାୟ ଲୋକମାନେ ସବୁ କୂଅ ଖୋଳିଥାନ୍ତି।
ଆଉ ତୋ ହାତଟା ଧୋଇଦେ, ରୋଷେଇ କରିବୁ ନା। ଏଇ କଣ ଖାଲି ଭିଡ଼ି ଭାଡ଼ି ହେଉଛୁ? ସେ ଖାଲି କହୁଛି ମତେ ଟିକେ ଖୋଲିଦିଅ, ମତେ ପ୍ଲିଜ ଏଠି ରଖନି।
ତ ଏଇଠି ଜାକିକୁ ନୂଆ ସାର୍ଟ ପିନ୍ଧା ହେଉଛି, କାହିଁକିନା ଘରକୁ କେହି କୁଣିଆ ଆସିଲେ ଆଉ ମାନେ କୁଆଡ଼େ ବାହାରକୁ ବୁଲିବା ପାଇଁ ଗଲେ ସେ ପୁରା ପ୍ରପର୍ ଡ୍ରେସ୍ କୋଡ଼୍ ପିନ୍ଧିକି ପୁରା ଯାଏ, ଷ୍ଟାଇଲ୍ ମାରିକି ଟିକେ, ହିରୋଟେ ନା, ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ଯାଏ।
ଏ ଗୁଲୁ ଗୁଲୁ। ମଉସା କୁଆଡ଼େ ଗଲେ ସିଆଡ଼େ?
ପରିବା ବସ୍ତା ଆଣିବାକୁ।
ଚାଲ। ଚାଲ ଚାଲ, ବାକି ମାନେ ସବୁ ଜ୍ୱାଇଁ ହେରିକି ରୋଷେଇ କରୁଛନ୍ତି ବାରିଆଡ଼େ ଜ୍ୱାଇଁ।
ତ ଏଇଠି ଆମର ଖାଇବା ପିଇବା ସରିଗଲା। ତ ବାହାରେ ଏତେ ଜୋରସେ ଖରା ହେଉଥିଲା, ତ ବାବା ରେଷ୍ଟ କରିବା ପାଇଁ ପଳେଇଲେ। ତ ଆମେ ଏଇଠି ସମସ୍ତେ ମିଶିକି ଏଇଠି ଗପୁଥିଲୁ ଆମେ। ମାନେ ବୋଉ ଆରିକି ଯିବାର ଟାଇମ୍ ହେଇଥିଲା, ବଟ୍ ଖରା ହେଉଥିଲା କହିକି ତ ସେମାନେ ଏଠି ରହିଥିଲେ। ତ ଏଇଠି ଆମେ ସମସ୍ତେ ମିଶିକି ଗପୁଥିଲୁ। ଆଉ ଜାକିକୁ ତ ପୁରା ନିଦ ନାହିଁ। ଘରକୁ ଯିଏ ବି ଆସିଲେ ସେ ସବୁ ନିଦ ଘୁମ ସବୁ ଭୁଲିକି ଖାଲି କହିବ ମୋ ସହ ଆସିକି ଖେଳ। ଘର ଲୋକ ସବୁ ଖାଇ ପିଇ ଚାଲିଗଲେ। ତ ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ, ଯେଉଁଟାକି ଜାକିର ଟ୍ରିଟମେଣ୍ଟ ହେଉଥିଲା, କାହିଁକିନା ତା ସ୍କିନ୍ ଇନଫେକ୍ସନ୍ କରୁଛି, ତ ତାକୁ ଇଞ୍ଜେକ୍ସନ୍ ଦିଆହେଉଥିଲା। ତ ଏଇଠି ଦେଖିପାରୁଥିବେ, ସେ ଡରିକି ପୁରା ଚିଲଉଛି। ତ ଏଇଠି ଆମେ ନେକ୍ସଟ ଡେରେ ଭୁବନେଶ୍ୱର ବାହାରିଗଲୁ, କାହିଁକିନା ହଜବେଣ୍ଡଙ୍କର ଅଫିସ୍ ଅଛି, ତ ରହିହେବନି। ତ ଏଇଠି ଦେଖିପାରୁଥିବେ, ସେ ପୁରା ଏମିତି ବିକଳ ହେଉଛି କି କେଉଁଠି ଟିକେ ଜାଗା ମିଳିଯାଉ, ମୁଁ ପୁରା ପଶିକି ପଳାଏ। ତ ଏମିତି ହିଁ କିଛି ଫନ୍ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.
ଦେଖିକି।